ଓଡ଼ିଶାବାସୀଙ୍କ ବିଶ୍ୱାସ ଓ ଭରସାକୁ ଅତୁଟ ରଖି ବିଜୁ ଜନତା ଦଳ ଦୃଢ଼ତା ସହ ଆଗକୁ ବଢ଼ୁଛି। ପ୍ରତିଟି କର୍ମୀଙ୍କ ନିଷ୍ଠା ଓ ଉତ୍ସର୍ଗୀକୃତ କାର୍ଯ୍ୟ ବିଜୁ ଜନତା ଦଳକୁ ଶ୍ରେଷ୍ଠ ଆଞ୍ଚଳିକ ଦଳର ପରିଚୟ ଦେଇଛି। ଓଡ଼ିଶାର ହକ୍ର ଲଢ଼େଇରେ ବିଜୁ ଜନତା ଦଳ କେବେ ପଛଘୁଞ୍ଚା ଦେବ ନାହିଁ। ଦଳର 29ତମ ପ୍ରତିଷ୍ଠା ଦିବସରେ ବଡ଼ଚଣା ବିଜୁ ଜନତା ଦଳର ସଭାପତି ତାପସ ରାୟଙ୍କ ସଭାପତିତ୍ୱରେ ଆୟୋଜିତ ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ଯୋଗଦେଇ ମତବ୍ୟକ୍ତ କରିବା ସହ ଆସନ୍ତୁ ସଂକଳ୍ପବଦ୍ଧ ହେବା, ଏକ ହୋଇ ଓଡ଼ିଶାବାସୀଙ୍କ ସେବାରେ ଲଢ଼େଇ କରିବାକୁ ଜୋରଦାର ଆହ୍ୱାନ ଦେଇଥିଲେ।
ନମସ୍କାର, ମୁଁ ଗାର୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଆପଣ ଜାଣିଛନ୍ତି, ବଡ଼ଚଣା ବିଜୁ ଜନତା ଦଳ ସବୁବେଳେ ଚଳଚଞ୍ଚଳ। 2 ଦିନ ତଳେ ମଧ୍ୟ ଆମେ କାର୍ଯ୍ୟକ୍ରମ କରିଥିଲୁ ଏବଂ ଆଗାମୀ ଦିନରେ 2026 ନୂତନ ବର୍ଷରେ ଆମର ବନ୍ଧୁ ମିଳନ କାର୍ଯ୍ୟକ୍ରମ ରହିଛି। ଏବଂ ଏଠି ଯେଉଁ ଦୁର୍ନୀତି ଅନୀତି ଚାଲିଛି, ବ୍ଲକଠୁ ଆରମ୍ଭ କରି ତହସିଲ, ଥାନା, ଆପଣ ଦେଖିବେ ଯେ ବିଡ଼ିଓ ନାଁରେ ମଧ୍ୟ ଏଫଆଇଆର୍ ହେଇଛି। ସାଧାରଣ ଲୋକ ଏଠି ଅତିଷ୍ଠ ହେଇଗଲେଣି, କୌଣସି କାର୍ଯ୍ୟକ୍ରମ ହାତକୁ ନେଉନାହାନ୍ତି। ସାଧାରଣ ଲୋକଙ୍କୁ ହଇରାଣ କରି ଦଳୀୟ ଭିତରେ କାର୍ଯ୍ୟକ୍ରମ ଚାଲିଛି। ଏବଂ ଆପଣ ଦେଖିଥିବେ, ବିଗତ 2-3 ମାସ ତଳେ ଆମେ କରିଥିଲୁ ଥାନା ଘେରାଉ, ବଡ଼ଚଣା ଥାନା ଘେରାଉ କରିଥିଲୁ। ଏସ୍ପି କହିଥିଲେ ଯେ ତୁରନ୍ତ ପଦକ୍ଷେପ ନେବେ ବୋଲି, ଏପର୍ଯ୍ୟନ୍ତ କିଛି କାର୍ଯ୍ୟକ୍ରମ ହେଇନି। ଆମେ ଏ ବିଷୟରେ ବିଚାର କରୁଛୁ। ସାଧାରଣ ଜନତା ସହିତ ଏ ଦଳ ଅଛି, ବିଜୁ ଜନତା ଦଳ। ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଏ ଦଳ କେବେ ପଛକୁ ଯାଇନି। ନିଶ୍ଚିନ୍ତ ଆଗାମୀ ଦିନରେ ଦେଖିବେ, ରାଜରାସ୍ତାରେ ଘୋର ଲଢ଼େଇ ହେବ ଏବଂ ବଡ଼ଚଣା ବିଜୁ ଜନତା ଦଳ ଓଡ଼ିଶା ବିଜୁ ଜନତା ଦଳକୁ ପ୍ରେରଣା ଦେବ, ଏ ତ ମୋର ଆଶା ରହିଛି। ପୁରା ଦଳୀୟ ଭିତରେ କାର୍ଯ୍ୟକ୍ରମ କରୁଛନ୍ତି। ଏଠି ଯିଏ ଏସ୍ପି ଅଛି, କଲେକ୍ଟର ଅଛି, ସେମାନେ ଦଳୀୟ ଭିତରେ କାର୍ଯ୍ୟକ୍ରମ କରୁଛନ୍ତି। ଏଠି ଯିଏ ବିଡ଼ିଓ ଅଛି, ଇଏ ତ ଗୋଟେ ଏଜେଣ୍ଟ, ବିଜେପିର ଗୋଟେ ଏଜେଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସେଥିପାଇଁ ଆଗାମୀ ଦିନରେ ଆପଣ ଦେଖିବେ, ମୁଁ ଆପଣଙ୍କ କଥା ରଖୁଛି ଯେ ଜାନୁଆରୀ ଲାଷ୍ଟ, ଫେବୃଆରୀ ଭିତରେ ବଡ଼ଚଣା ଯେଉଁ ବ୍ଲକ ଘେରାଉ ହେବ, ଏ ଐତିହାସିକ ବ୍ଲକ ଘେରାଉ ହେବ, 25ରୁ 30 ହଜାର ଲୋକ ଏଇ କାର୍ଯ୍ୟକ୍ରମ ଯୋଗ ଦେବେ।
ଏହି କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ କୈଳାସ ଚନ୍ଦ୍ର ରାଉତ ଓ ପ୍ରହ୍ଲାଦ ନନ୍ଦ, ଆଶିଷ ରଞ୍ଜନ ଚୌଧୁରୀ, ଦିଲ୍ଲୀପ କୁମାର ସାମଲ, ଜ୍ଞାନରଞ୍ଜନ ସାହୁ, ଧୂଳେଶ୍ୱର ଦାସ, ପବନେଶ୍ୱର ଜେନା, ବିବେକ ରଞ୍ଜନ ସୁବୁଦ୍ଧି, ପ୍ରକାଶ ପ୍ରଧାନ, ପ୍ରଦୀପ୍ତ ମହାନ୍ତି, ପ୍ରାକ୍ତନ ସରପଞ୍ଚ ସରସ୍ୱତୀ ବେହେରା, ନେଳିଆ ସରପଞ୍ଚ ଜୟନ୍ତୀ ସ୍ୱାଇଁ, ନିରଞ୍ଜନ ବିଶ୍ୱାଳ, ମାନଗୋବିନ୍ଦ ସେଠୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସାରଗର୍ଭକ ବକ୍ତବ୍ୟ ରଖିଥିଲେ।
ଆପଣମାନେ ଜାଣନ୍ତି ଯେ ବିଜୁ ଜନତା ଦଳ 28 ବର୍ଷ ସମ୍ପୂର୍ଣ୍ଣ କରି 29 ବର୍ଷରେ ପଦାର୍ପଣ କରିଛି। ଆଜି ଆମର ଦଳର ରାଜ୍ୟ ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ, ସେ ଆମର ରାଜ୍ୟର ଭୁବନେଶ୍ୱର ଯେଉଁ ଦଳୀୟ କାର୍ଯ୍ୟାଳୟ ଶଙ୍ଖ ଭବନଠାରେ ଯେଉଁ ପ୍ରତିଷ୍ଠା ଦିବସରେ ଯୋଗ ଦେଇଥିଲେ, ସେଠାରେ ଯେଉଁ ଯୁବକ, ଛାତ୍ର, ମହିଳା, ଯେଉଁମାନେ ଆଗୁଆ ମାନେ କର୍ମୀ ବନ୍ଧୁଗଣ ଯେଉଁଭଳି ସମାବେଶ ହେଇ ଯୋଗ ଦେଇଥିଲେ, ମାନେ ଏଥିରୁ ମାନେ ପ୍ରମାଣ ହେଉଛି ଯେ ନବୀନ ବାବୁ କେତେ ଭଲ ପାଉଛନ୍ତି ଓଡ଼ିଶାବାସୀ। ସେଇଭଳି ଭାବରେ ଆମ ବଡ଼ଚଣା ମଧ୍ୟ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ଆଜି ଆମର ପ୍ରତିଷ୍ଠା ଦିବସ ପାଳନ କଲା ଦଳୀୟ କାର୍ଯ୍ୟାଳୟରେ। ଆପଣ ଦେଖିଥିବେ, ଯୁବକ, ଛାତ୍ର, ମହିଳା ସମସ୍ତେ ପୁରା ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜି ସାମିଲ ହୋଇଥିଲେ ଏବଂ ତାଙ୍କର ହାତ ମୁଠା ଟାଣ କରିବା ପାଇଁ ସମସ୍ତ ବକ୍ତାମାନେ ଜୋର ଦେଇ କହିଥିଲେ।
ଏହି କାର୍ଯ୍ୟକ୍ରମରେ ବଡ଼ଚଣାର 43ଟି ପଞ୍ଚାୟତର ବହୁ ସରପଞ୍ଚ, ସମିତି ସଭ୍ୟ ଓ ଶତାଧିକ ବିଜୁପ୍ରେମୀ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।